ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଅଶୋକ ସୀମାନ୍ତ ଓଡ଼ିଆର ଆଉ ଏକ ଭିଡ଼ିଓରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ ଆଖିଧରା ରୋଗ ବ୍ୟାପିଥିବା ବେଳେ କେନ୍ଦୁଝର ଜିଲ୍ଲାର ଖଣି ସହର ଯୋଡ଼ା ବଡ଼ବିଲ ଅଞ୍ଚଳରେ ମଧ୍ୟ ଆଖିଧରା ରୋଗୀ ଦେଖିବାକୁ ମିଳୁଛି।
ଖଣି ଅଞ୍ଚଳରେ ବ୍ୟାପୁଛି ଆଖିଧରା ରୋଗ। ନମସ୍କାର ବନ୍ଧୁମାନେ, ସୀମାନ୍ତ ଓଡ଼ିଆର ଆଉ ଏକ ଭିଡ଼ିଓରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ରାଜ୍ୟରେ ବର୍ତ୍ତମାନ ଆଖିଧରା ରୋଗ ବଢ଼ିବାରେ ଲାଗିଛି। କଟକ, ଭୁବନେଶ୍ୱର ବ୍ୟତୀତ ବିଭିନ୍ନ ଜିଲ୍ଲାର ଲୋକ ଏଥିରେ ଆକ୍ରାନ୍ତ ହେଉଥିବା ଜଣାପଡ଼ିଛି। ସେହିପରି କେନ୍ଦୁଝର ଜିଲ୍ଲାର ଯୋଡ଼ା ବଡ଼ବିଲ ଅଞ୍ଚଳରେ ମଧ୍ୟ ବହୁ ଲୋକ ଆଖିଧରା ରୋଗରେ ଆକ୍ରାନ୍ତ ହେଉଥିବା ଦେଖିବାକୁ ମିଳୁଛି। ତେଣୁ ଯୋଡ଼ା ବଡ଼ବିଲ ଅଞ୍ଚଳରେ ଥିବା ବିଭିନ୍ନ ସ୍ୱାସ୍ଥ୍ୟକେନ୍ଦ୍ରରେ ମଧ୍ୟ ଆଖିଧରା ରୋଗୀଙ୍କ ଭିଡ଼ ଦେଖିବାକୁ ମିଳୁଛି। ତେବେ ଏହା ଏକ ସଂକ୍ରମଣ ରୋଗ ହୋଇଥିବାରୁ ଏଥିପ୍ରତି ସଚେତନ ରହିବା ଗୁରୁତ୍ୱପୂର୍ଣ୍ଣ। ତେବେ ଡାକ୍ତରଙ୍କ କହିବା କଥା, ଋତୁ ପରିବର୍ତ୍ତନ କାରଣରୁ ଆଖିଧରା ରୋଗ ହୋଇଥାଏ। ଏଡିନୋ ନାମକ ଭୂତାଣୁ ହେଉଛନ୍ତି ଆଖିଧରା ରୋଗର କାରଣ। ଏହି ଭୂତାଣୁ ଦ୍ୱାରା ଶ୍ୱାସଜନିତ ରୋଗ, ନିମୋନିଆ ଓ ଥଣ୍ଡାଜନିତ ରୋଗ ମଧ୍ୟ ହୋଇଥାଏ। ତେବେ ଆଖିଧରା ହୋଇଥିବା ବ୍ୟକ୍ତିଙ୍କୁ ଘରୁ ବାହାରକୁ ଯିବାକୁ ପଡ଼ିଲେ କଳା ଚଷମା ବ୍ୟବହାର କରିବା ଉଚିତ। ବର୍ତ୍ତମାନ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ମଧ୍ୟ ଆଖିଧରା ରୋଗରେ ଆକ୍ରାନ୍ତ ହେଉଛନ୍ତି। ତେଣୁ ସ୍କୁଲ କର୍ତ୍ତୃପକ୍ଷ ମଧ୍ୟ ସେଥିପ୍ରତି ସଚେତନ ରହିବା ଆବଶ୍ୟକ। ତେବେ ଆଖିଧରା ରୋଗର ଚିକିତ୍ସା ପାଇଁ କିଛି ଲୋକ ଘରୋଇ ଉପଚାର ମଧ୍ୟ କରୁଥିବାର ଦେଖିବାକୁ ମିଳେ। ତେବେ ସାବଧାନ, ଆଖି ହେଉଛି ଆମର ଅମୂଲ୍ୟ ସମ୍ପଦ। ତେଣୁ ଡାକ୍ତରଙ୍କ ବିନା ପରାମର୍ଶରେ କୌଣସି ଦ୍ରବ୍ୟ ଆଖିରେ ପକାନ୍ତୁ ନାହିଁ। ଦର୍ଶକ ବନ୍ଧୁ, ମୋର ଏହି ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଭାବେ ଲାଇକ୍ ଓ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।